ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଆଉ ଗୋଟେ ପୁଣି ଥରେ ଗୋଟେ ବଡ଼ ଖବର ସାମ୍ନାକୁ ଆସିଛି। ରାଜ୍ୟରେ ଅଫିସର ସ୍ତରରେ ହୋଇପାରେ ବଡ଼ ଧରଣର ପରିବର୍ତ୍ତନ। କାରଣ ଆପଣମାନେ ଜାଣିଛନ୍ତି, ବିଜେପି ବର୍ତ୍ତମାନ ପାଇଁ ଯେହେତୁ ସରକାର ଆସିଛି, ଧୀରେ ଧୀରେ ଆକ୍ସନ୍ ନେଉଛି। କାରଣ କି ଯେହେତୁ ଦୁର୍ନୀତି ଘଟିଛି, ଆଗରୁ ଘଟିଥିଲା ଏବଂ ଯିଏ ମୁଖ୍ୟମନ୍ତ୍ରୀ ଥିଲେ ସେ ମଧ୍ୟ ପୂର୍ବରୁ ଯେଉଁ ବିଧାୟକ ଥିଲେ, ନିଶ୍ଚିତ ଭାବରେ ସେ ସମସ୍ତଙ୍କ ପାଇଁ ଲଢ଼ିଥିଲେ। ଆଜି ସେ ମୁଖ୍ୟମନ୍ତ୍ରୀ ପଦରେ ଉପସ୍ଥାପିତ ହୋଇଛନ୍ତି। ବର୍ତ୍ତମାନ ଯଦି ଦେଖିବା, ରାଜ୍ୟରେ ଅଫିସର ସ୍ତରରେ ହୋଇପାରେ ବଡ଼ ଧରଣର ପରିବର୍ତ୍ତନ। କ'ଣ ପାଇଁ ବଡ଼ ଧରଣର ପରିବର୍ତ୍ତନ ହେବ? କାରଣ ଆପଣମାନେ ଜାଣିଛନ୍ତି, ରାଜ୍ୟରେ ଯେଉଁ ସରକାର ଥିଲା, ଦୁର୍ନୀତିର ଗନ୍ତାଘର ମାନେ ଚେର ଭଳିଆ ମାଡ଼ି ଯାଇଥିଲା। ବର୍ତ୍ତମାନ ସେଥିପାଇଁ ଏଇଠି ଦେଖିପାରୁଥିବେ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପାଢ଼ୀ ଏବଂ ଯଦି ଦେଖିବା ଯିଏକି କନକବର୍ଦ୍ଧନ ସିଂ ଦେଓ ଏବଂ ଯଦି ଦେଖିବା ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ମୋହନ ମାଝୀ, ତାଙ୍କ ମାନେ ଉପସ୍ଥିତିରେ କିଛି ସଚିବ ସ୍ତରୀୟ ବୈଠକ ହୋଇଛି। ଇଏ ଦେଖିପାରୁଥିବେ, ପି.କେ. ଜେନା ମଧ୍ୟ ଅଛନ୍ତି ଏବଂ ଅନ୍ୟାନ୍ୟ ଅଧିକାରୀମାନେ ସବୁ ଅଛନ୍ତି। ସମସ୍ତ ବିଭାଗର କିଛି କିଛି ବରିଷ୍ଠ ସଚିବମାନେ ଅଛନ୍ତି, ବରିଷ୍ଠ ଆଇଏଏସ୍ ଅଫିସରମାନେ ଅଛନ୍ତି। ତ ଯାହାହେଲେ ବି ନିଶ୍ଚିତ ଭାବରେ ରାଜ୍ୟର ଯେଉଁ ଯେଉଁ ଅଫିସର ଅଛନ୍ତି, ନିଶ୍ଚିତ ଭାବରେ କିଛି କିଛି ଜାଗାରେ ସେମାନଙ୍କୁ ଅଦଳ ବଦଳ କରାଯାଇପାରେ। ତ ଏହାକୁ ନେଇକି ଗୋଟେ ବହୁତ ହି ବଡ଼ ଖବର ଆସିଛି, ମୁଁ ଆପଣମାନଙ୍କୁ ଜଣେଇବି। ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ଏଇଠି ସମସ୍ତେ ଭଲ ଭାବରେ ନଜର ପକାନ୍ତୁ, କ'ଣ ରହିଛି ରିପୋର୍ଟ ଦେଖନ୍ତୁ। ଓଡ଼ିଶାରେ ନୂଆ ସରକାର ଆରମ୍ଭ ହୋଇଯାଇଛି। ଶପଥ ନେବାର ଦିନ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। ଶୁକ୍ରବାର ରାଜ୍ୟରେ ଯାହାକି ପ୍ରଶାସନିକ ଅବ୍ୟବସ୍ଥା ଦେଖି ତାଜୁବ ହୋଇଯାଇଛନ୍ତି ମୁଖ୍ୟମନ୍ତ୍ରୀ। ସମୀକ୍ଷା ବେଳେ ସରକାରୀ ବ୍ୟବସ୍ଥା ରାଜ୍ୟରେ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଯାଇଥିବା ପରେ ସେ ଚିନ୍ତା ପ୍ରକଟ କରିଛନ୍ତି, ମାନେ ମୁଖ୍ୟମନ୍ତ୍ରୀ ଚିନ୍ତା ପ୍ରକଟ କରିଛନ୍ତି। କାହିଁକି ରାଜ୍ୟରେ ପ୍ରଶାସନିକ ସ୍ଥିତି ଭୁଶୁଡ଼ିଲା, ଏହାର ଜବାବ ମାଗିବାରୁ କାହା ପାଖରେ ମୁଖ୍ୟମନ୍ତ୍ରୀଙ୍କୁ ଦେବା ପାଇଁ ଯୁକ୍ତିଯୁକ୍ତ ଉତ୍ତର ବି ନଥିଲା। ଯେଉଁ ଯେଉଁ ପ୍ରଶାସନ ମାନେ ସାର୍ କିମ୍ବା ମ୍ୟାଡ଼ାମ୍ ମାନେ ଯେଉଁ ବସିଛନ୍ତି, ସେମାନଙ୍କ ଉପରେ ଯାହାକି ମୁଖ୍ୟମନ୍ତ୍ରୀ ବର୍ଷିଥିଲେ ଏବଂ ଯେଉଁ ପ୍ରଶ୍ନ ପଚାରିବା ସମୟରେ ତାଙ୍କ ପାଖରେ ସେଇଭଳି କିଛି ଉତ୍ତର ବି ମିଳିବାକୁ ପଡ଼ିନଥିଲା। ତ ଏଇଠି ସମସ୍ତେ ଦେଖି ରଖନ୍ତୁ, ପ୍ରଶାସନିକ, ଏଇଠି ମୁଁ କହି ରଖୁଛି, ପ୍ରଶାସନିକ ଅବ୍ୟବସ୍ଥା ଦେଖିବା ପରେ ରାଜ୍ୟରେ ଅଫିସର ସ୍ତରରେ ବଡ଼ ଧରଣର ହୋଇପାରେ ବୋଲି, ବଡ଼ ଧରଣର ପରିବର୍ତ୍ତନ ହୋଇପାରେ ବୋଲି ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ ରାଜ୍ୟର ବିଭିନ୍ନ ବିଭାଗ ଅଧିକାରୀଙ୍କୁ ଡାକି ସମୀକ୍ଷା କରିବା ବେଳେ ମୁଖ୍ୟମନ୍ତ୍ରୀଙ୍କୁ କେହି ସଠିକ୍ ଢଙ୍ଗରେ କୌଣସି ସୂଚନା ଦେଇପାରିନଥିଲେ। ଫଳରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗଭୀର ଅସନ୍ତୁଷ୍ଟ ବ୍ୟକ୍ତ କରିଛନ୍ତି, ଯାହା ସୂଚନା ମିଳୁଛି। ତେବେ ପ୍ରକାଶ ଅନୁସାରେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୁରୁବାରଠାରୁ ସରକାରୀ କାର୍ଯ୍ୟ ଆରମ୍ଭ କରିଛନ୍ତି। ବୁଧବାର ଶପଥ ଗ୍ରହଣ ପରେ ସନ୍ଧ୍ୟାରେ ଲୋକସେବା ଭବନ ଯାଇ ଦାୟିତ୍ୱ ଗ୍ରହଣ କରିଥିଲେ। ଗୁରୁବାର ସକାଳେ ପୁରୀରୁ ଫେରିଲା ପରେ ଲୋକସେବା ଭବନ ନଯାଇ ରାଜ୍ୟ ଅତିଥି ଭବନରୁ କାର୍ଯ୍ୟ ଆରମ୍ଭ କରିଥିଲେ। ସରକାରଙ୍କ ପ୍ରଥମ 100 ଦିନର କାର୍ଯ୍ୟକ୍ରମ କ'ଣ ହେବ, ସେଥିପାଇଁ ସେ ବିଭିନ୍ନ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ଯାହାକି ସୂଚନା ମିଳୁଛି, ଯେଉଁ ଅଫିସର ସ୍ତରରେ ହୁଅନ୍ତୁ, ଯଦି ଅଫିସର ସ୍ତରରେ ଅଦଳ ବଦଳ ହେବେ, ନିଶ୍ଚିତ ଭାବରେ ଆପଣମାନେ ଜାଣି ରଖନ୍ତୁ, ସେଇ ଅଫିସର ଯେଉଁମାନେ ବଦଳି ହେବେ, ସେମାନେ ମଧ୍ୟ କର୍ମଚାରୀଙ୍କୁ ମଧ୍ୟ ଅଦଳ ବଦଳ କରିଦେଇପାରନ୍ତି। ରାଜ୍ୟ ସରକାରଙ୍କର ଖାଲି ଗାଇଡ଼ଲାଇନକୁ ଅପେକ୍ଷା କରିଛନ୍ତି ରାଜ୍ୟବାସୀମାନେ। ଦେଖାଯାଉ କ'ଣ ହେଉଛି, ଦୁର୍ନୀତି କେତେ ଦୂର, ମାନେ ଦୁର୍ନୀତିର ପ୍ରୋବ୍ଲେମର କେତେ ଦୂର ସଲ୍ଭ ହେଉଛି, ସେଇଟା ଖାଲି ବାକି ରହିଲା। ଆଶା କରୁଛି ଆପଣମାନଙ୍କୁ ଏଇ ଇନଫର୍ମେସନ୍ରୁ କିଛି ବି ମିଳିଯାଇଥିବ ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।